ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ସୁନା ଦାମରେ 6-7 ମାସ ପରେ ସବୁଠାରୁ ବଡ଼ ହ୍ରାସ ଦେଖାଦେଇଛି। ଚୀନ ଓ ଆମେରିକାରେ ବ୍ୟାପାର ସମ୍ବନ୍ଧରେ ସମ୍ଭାବିତ ସୁଧାର ସଂକେତ ସତ୍ତ୍ୱେ ଅନ୍ତର୍ଜାତୀୟ ମାର୍କେଟରେ ସୁନା ଦାମରେ ହ୍ରାସ ଦେଖାଦେଇଛି। ତେବେ ସ୍ପଟ୍ ଗୋଲ୍ଡ 0.5% ହ୍ରାସ ପାଇ $1934.91 ପ୍ରତି ଆଉନ୍ସ ରହିଛି। ଗତ ସପ୍ତାହରେ ଯାହାକି ସୁନାରେ 4.5% ହ୍ରାସ ଦେଖାଦେଇଥିଲା, ଯାହା ସବୁଠାରୁ ହ୍ରାସ କହିପାରିବା। ତେବେ ବୈଷୟିକ ବାଦ ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଆଜିର ସୁନା ଦାମ କେତେ ରହିଛି ଆଉ କ'ଣ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଜାଣିପାରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। MCX ଏକ୍ସଚେଞ୍ଜରେ 52,130 ଟଙ୍କା ପ୍ରତି 10 ଗ୍ରାମରେ ଟ୍ରେଡ୍ କରୁଥିଲା। ଘରୋଇ ମାର୍କେଟରେ 4000 ଟଙ୍କା ଶସ୍ତା ହେଲା ସୁନା। ସୁନା ଦାମ ଲଗାତାର ହ୍ରାସ ପାଇଥିଲା। ଏହା ବ୍ୟତୀତ ସୁନା ଦାମ ବୃଦ୍ଧି ହେବା ଯୋଗୁଁ ନିବେଶକମାନେ ମୁନାଫା ମଧ୍ୟ ଆଦାୟ କରାଯାଇଛି। ଏହି କାରଣରୁ ମଧ୍ୟ ଗୋଲ୍ଡ ଦାମରେ ସପ୍ତାହରେ ହ୍ରାସ ଦେଖିବାକୁ ମିଳିଥିଲା। ତେବେ ଏକ୍ସପର୍ଟଙ୍କ କହିବା ଅନୁସାରେ ଆଗାମୀ ଦିନରେ ସୁନା ଆହୁରି ଶସ୍ତା ହେବ। ଟେକ୍ନିକାଲ ଚାର୍ଟରେ ମଧ୍ୟ ସୁନା ଏବେ ଦୁର୍ବଳ ଲାଗୁଛି। ତେବେ ସର୍ଫା ବଜାରରେ ସୁନା ଦାମ 54,311 ଟଙ୍କା ପ୍ରତି 10 ଗ୍ରାମରୁ ହ୍ରାସ ପାଇ 52,819 ଟଙ୍କା ପ୍ରତି 10 ଗ୍ରାମକୁ ଆସିଯାଇଥିଲା, ଅର୍ଥାତ୍ 1492 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ପାଇଥିଲା। ତେବେ ଆଜିର ସୁନା ଦାମ 10 ଗ୍ରାମ ପ୍ରତି 51,120 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,000 ଟଙ୍କା ଛୁଇଁଥିବା ନେଇ ରେକର୍ଡ ହୋଇଛି। ଯେବେକି ପୂର୍ବଦିନ ଅର୍ଥାତ୍ ଆସନ୍ତାକାଲି 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 52,210 ଟଙ୍କା ଓ 51,000 ଟଙ୍କାରେ ସ୍ଥିର ହୋଇଥିବା ନେଇ ରେକର୍ଡ ହୋଇଛି। ତେବେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ମଧ୍ୟମ ଧରଣର ହ୍ରାସ ଘଟିଥିବା ଜଣାଯାଇଛି। ଆଜି 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 51,000 ଟଙ୍କା ଓ 50,000 ଟଙ୍କା ଥିବା ଜଣାଯାଇଛି। ଯେବେକି ପୂର୍ବଦିନ ଏହି ଦର ଯଥାକ୍ରମେ 52,000 ଓ 51,000 ଟଙ୍କାରେ ସ୍ଥିର ହୋଇଥିବା ରେକର୍ଡ ହୋଇଥିଲା। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 52,220 ଟଙ୍କା ଓ 51,000 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ଦର 55,000 ଟଙ୍କା ଓ 51,000 ଟଙ୍କାରେ ଥିବା ଜଣାଯାଇଛି। ସେପଟେ ଚେନ୍ନାଇରେ 55,650 ଟଙ୍କା ଓ 51,000 ଟଙ୍କା ଥିବାବେଳେ କୋଲକାତାରେ ଏହି ଦର ଯଥାକ୍ରମେ 54,000 ଟଙ୍କା ଓ 51,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଲଗାତାର ଭାବେ କିଛି ମାସ ଧରି ସୁନା ଦାମ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଏବେ ଯାହା ବି ହେଉ କିଛି କିଛି କମି କମି ଆସୁଛି।